ତ ହଁ ଆଜ୍ଞା, ହଁ, ନମସ୍କାର। ମୁଁ ପିଣ୍ଟୁ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଜି ଆମେ ଆସିଛୁ ଗୋଟେ ଗାଁକୁ। ସେଠି ଆମର ଡାକିଛନ୍ତି ପ୍ରୀତି ମ୍ୟାଡ଼ାମ୍। ପ୍ରୀତି ମ୍ୟାଡ଼ାମ୍ ଆମକୁ ଡାକିଛନ୍ତି ଏଥିପାଇଁ, କାରଣ ତାଙ୍କ ଛାତ ଉପରେ ସିଏ ଗୋଟେ ବଡ଼ ଧରଣର, ସିଏ କ'ଣ ତାକୁ କହନ୍ତି, କ'ଣ କହନ୍ତି, ମାନେ ଗଛ ଲଗେଇଛନ୍ତି ହେଲା। ତ ସିଏ ଚାହୁଁଛନ୍ତି ଆମେ ତାଙ୍କୁ ଆସିକି ଟିକେ ଏକ୍ସପ୍ଲୋର୍ କରୁ। ତ ଆମକୁ ସିଏ ଆଜି ଡାକିଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା। କୁଆଡ଼େ ଗଲେ ପ୍ରୀତି ମ୍ୟାଡ଼ାମ୍? ଟିକେ ଖୋଜିବାକୁ ପଡ଼ିବ। ଏଡ଼େ ବଡ଼ ଛାତ, ପାଦ ତାତି ଯାଉଛି। ମ୍ୟାଡ଼ାମ୍ ଟିକେ ରୁହନ୍ତୁ, ସେଠି ଗୋଟେ ଲୋକଟା ବଇଛି, ତାକୁ ଦେଖିକି ପଚାରି ପ୍ରୀତି ମ୍ୟାଡ଼ାମ୍ କୁଆଡ଼େ ଗଲେ। ଛାଇ ପଟେ ଯିବାକୁ ପଡ଼ିବ। ଏଇଠି ଜଣେ ଭାଇ ବସିଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ପ୍ରୀତି ମ୍ୟାଡ଼ାମ୍କୁ ଦେଖିଛନ୍ତି କି?
ପ୍ରୀତି ମ୍ୟାଡ଼ାମ୍ କିଏ?
ଆଜ୍ଞା, ଆମକୁ ଏଇ ଗାଁକୁ ଡାକିଥିଲେ, ଯେଉଁ ତାଙ୍କ ଛାତ ଉପରେ ଗଛ ଲଗେଇଛନ୍ତି, ଡାକିଛନ୍ତି ଦେଖିବା ପାଇଁ। ପ୍ରୀତି ମ୍ୟାଡ଼ାମ୍ କହିଛନ୍ତି।
ଆପଣ କିଏ?
ଆମେ ନ୍ୟୁଜ୍ ରିପୋର୍ଟର ପିଣ୍ଟୁ ଦାସ।
ଓହୋ, କିଏ ଡାକିଥିଲା ତମକୁ?
ପ୍ରୀତି ଦାସ, ଏ ପ୍ରୀତି ମ୍ୟାଡ଼ାମ୍ ଡାକିଥିଲେ। ସେ କହିଥିଲେ ପ୍ରୀତି ଦାସ, ହଁ।
ପ୍ରୀତି ମ୍ୟାଡ଼ାମ୍? ପ୍ରୀତି ମ୍ୟାଡ଼ାମ୍ ନୁହଁ।
ଆଉ?
ପ୍ରୀତି ହେଲେ ମିଷ୍ଟର ସାରେ।
କିଏ ସେ?
ମୁଁ ନିଜେ।
ଓ, ମାନେ ଆପଣଙ୍କ ନାଁ ପ୍ରୀତି?
ହଁ।
ପୁରା ନାଁଟା କ'ଣ?
ପ୍ରୀତି ରଞ୍ଜନ ଦାସ।
ଆପଣ ପୁରା ନାଁଟା କହିବେନି ଆଉ? ପୁରା ନାଁଟା ନ କହିଲେ କି ଆମେ କେମିତି ଜାଣିବୁ? ଆଚ୍ଛା ହଉ, ତାହେଲେ ଆପଣ ହିଁ ଗଛ ଲଗେଇଛନ୍ତି।
ତମେ କ'ଣ ଭାବୁଥିଲେ ଗୋଟେ ମାଇକିନିଆ ଲୋକ ଏଇ ଛାତ ପଟା ଗାର୍ଡ଼େନ୍ କରିକି ବସିଥିବ ବୋଲି?
ଏ କାହିଁ କରିବନି? ମୋ ସ୍ତ୍ରୀ ପୁଣି କରିଛି ନା ନାଇଁ?
ହଁ, ଆପଣଙ୍କୁ ଦେଖିଲେ ଲାଗୁଛି।
ଆପଣ ଦେଖିନାହାନ୍ତି ବୋଧେ ମିଷ୍ଟର ଆଣ୍ଡ ମିସେସ୍ ଦାସ ଚ୍ୟାନେଲକୁ?
ନା, ମୁଁ ଦେଖିନି।
ଦେଖିନାହାନ୍ତି ଆକ୍ଚୁଆଲି।
କଦଳୀ ଚ୍ୟାନେଲଟା ତମର ତ ସପ୍ତାହକୁ ଗୋଟେ ବି ଆସୁନି, 2 ମାସରେ 3 ମାସରେ ଥରେ ଆଉଛି ଗୋଟେ ଭିଡ଼ିଓ। ଆମେ ଅନେଇକି ବଇଥିବୁ ତମକୁ ଦେଖିବାକୁ।
ଦେଖନ୍ତୁ, ଏମିତି ଆପଣ ଅପମାନଜନକ କଥାବାର୍ତ୍ତା କରିପାରିବେନି। ହଉ, ଆମେ ଯେହେତୁ ଆସିଯାଇଛୁ, ଗୋଟେ ଭୁଲ ବୁଝାମଣା ହେଇଯାଇଥିଲା, ପ୍ରୀତି ମିଷ୍ଟର ବଦଳରେ ମିସେସ୍ ଭାବି ଦେଇଥିଲୁ। ଆଚ୍ଛା, ତ ରୁହନ୍ତୁ, ଆପଣ ଦେଖେଇବେ, ଆପଣଙ୍କ ପାଇଁ ହିଁ ଆସିଛୁ। ତ ଆପଣ ଆପଣଙ୍କ ଗାର୍ଡ଼େନଟାକୁ ଏକ୍ସପ୍ଲୋର କରନ୍ତୁ। ଆଗ ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ପ୍ରୀତିରଞ୍ଜନ ଦାସ, ମୋ ଘର ଭାଣପୁର।
ଆଚ୍ଛା, ଆପଣ ଡାକିଥିଲେ ଆମକୁ ଜଣେଇକିରି ଯେ ଜୁଲାଇ 27 ତାରିଖରେ ଆସିକିରି ଆପଣଙ୍କର ଛାତ ଉପରେ ଗୋଟେ ଏକ୍ସପ୍ଲୋର କରିବାକୁ। ତ ସେଇଟା ଆମକୁ କେଉଁଠି ବି ଦେଖାଉନି। ଆପଣଙ୍କର ଆଉ ଗୋଟେ ଛାତ ଅଛି କି?
ନା, ଆମର ଏଇ ଗୋଟିଏ ଛାତ।
ତ କାହିଁ, ମାନେ ଆପଣ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ଏଠି ମୋତେ ଗୋଟେ ବି କୁଡ଼ୁଆ କି ମାନେ ଯେଉଁଠିକି କୋକୋପିଟି କି ଗୋବର ଖତ କିଛି ଦେଖାଉନି।
ମୁଁ ଆପଣଙ୍କୁ କେବେ କହିଥିଲି ଆସିବାକୁ?
ଜୁଲାଇ 27।
ଜୁଲାଇ 27 କହିଥିଲି ଆପଣଙ୍କୁ?
ଆଉ?
ମୁଁ କହିଥିଲି ଜୁନ୍ 27।
ଜୁନ୍।
ଆପଣ ଜୁନ୍ ଯାଇକିରି ଜୁଲାଇ ଯାଇକି ଅଗଷ୍ଟ ହେଲାଣି।
ନା, ଆପଣ ଭୁଲ, ଏମିତି ଭୂତ ଭୁଲ ବୁଝାମଣା ହେଇଯାଏ। ଆମେ ଲେଟ୍ କଲୁ, ଜଲ୍ଦି ପଳେଇ ଆସିଲୁ।
ନା, ମୁଁ ଆପଣଙ୍କୁ କହିଥିଲି ଅଗଷ୍ଟ 27।
ଦେଖନ୍ତୁ, ପ୍ରୀତି ଭାଇ ଆମକୁ ବାଉଳା ଚାଉଳା କରୁଛନ୍ତି, କେତେବେଳେ କହୁଛନ୍ତି ଜୁନ, କେତେବେଳେ କହୁଛନ୍ତି କ'ଣ?
ନା, ବାଉଳା ଚାଉଳା ନୁହଁ, ବାଉଳା ଚାଉଳା ନୁହଁ। ମୁଁ ଆପଣଙ୍କୁ କହିଥିଲି, ଆପଣଙ୍କୁ ଜୁନ୍ ମାସରେ କହିଥିଲି ଆସିବାକୁ। ଜୁନ୍ ମାସରେ ମୁଁ ଫଳ ଲଗେଇଥିଲି, ଗଛ ଲଗେଇଥିଲି। ଜୁନ୍ ଗଲା, ସେ ଫଳକ ତାର ସବୁ ଫଳ ସରିଗଲା, ଆମେ ଖାଇଦେଲୁ ଆଉ ପଳେଇଲା। ପୁଣି ମୁଁ କହିଥିଲି ଅଗଷ୍ଟକୁ ନୂଆ ଲଗେଇବି ବୋଲି, ଆଉ ମୁଁ ତ ଲଗେଇନି। ଆପଣଙ୍କୁ ଗୋଟେ ତାରିଖରେ କହିଲେ ଆପଣ ଗୋଟେ ତାରିଖରେ ଆଉଛନ୍ତି। କି ନ୍ୟୁଜ୍ ରିପୋର୍ଟର ଆପଣ ମ?
ଆଚ୍ଛା, ଯେହେତୁ ଆମେ ଯେହେତୁ ହଉ ହେଇଯାଏ।
ତାରିଖ ଦେଖିକି ଆସୁନାହାନ୍ତି।
ଯେହେତୁ ଆମେ
ଖାଲି କ୍ୟାମେରା ଖଣ୍ଡେ ଧରି ରାଉ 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 ରାଉ।
ଭାଇ ଶାନ୍ତ ଶାନ୍ତ, ଯେହେତୁ ଆମେ ଜଲ୍ଦି ପଳେଇ ଆସିଛୁ, ତ ଏମିତି ଖାଲିଟା ତ ଯିବୁନି। ଚା ପାଣି, ମାନେ ସରି, ବସ୍ରେ ଏତେ ବାଟରୁ ଆସିଛୁ, ଖର୍ଚ୍ଚ ପାଣି ତ ଟିକେ ଦରକାର।
ଖର୍ଚ୍ଚ ପାଣି ନା, ତମକୁ କଦଳୀ ଦେବି, କିଛି ଦେବିନି ତମକୁ ଖର୍ଚ୍ଚ ପାଣି।
ତ
ତମେ ତମ ମନ ଇଚ୍ଛାରେ ଆସିବ, କହିବ ମୋ ଘରେ ଚା ପାଣି ପିଇବ। ମୋ ଘରେ କିଏ ଅଛି ତମକୁ ଚା ପାଣି କରିକି ଦେବ?
ଭାଇ, କିଛି ନାହିଁ, ଟଙ୍କା 100ଟା ଦିଅ, ବସ୍ରେ ପଳେଇବୁ 50 50 ଟଙ୍କା ଦେଇକିରି।
ନାଇଁ, ମୋତେ ଟଙ୍କା 100 ଦେଉନ, ମୁଁ ଏଇନା କାକୁଡ଼ି ଆଉ ଇଏ ବିନି ମଞ୍ଜି ଆଣି ପକେଇଦେବି। ମୁଁ ତ ଏଇଠି ବସି ପ୍ଲାନିଂ କରୁଥିଲି, ତମେ ହଠାତ୍ ପଳେଇ ଆଇଲ।
ଆଚ୍ଛା, ଯେହେତୁ ଆପଣଙ୍କୁ ମଝିରେ ରୋକିବାକୁ ଚାହୁଁଛି, ଯେହେତୁ ଆମେ ପଳେଇ ଆସିଛୁ ଏତେ ବାଟରୁ, ଖରା ହେଉଛି, ଆଜି ତ ଆମେ ଯିବୁନି। ଆପଣଙ୍କ ଘରେ ରୋଷେଇ କ'ଣ ହେଇଛି ଆଜି? ରୋଷେଇ କ'ଣ ହେଇଛି?
ମୁଁ କହିବିନି।
ଯାହା ବି ହେଇଛି ଆଜି ଆମେ ଚଳେଇଦେବୁ, ଯେହେତୁ ବାର ଦେଖିକି ଆସିଛୁ। ଆପଣ ଦାନ୍ତ ଦେଖାଇବା ଟିକେ ବନ୍ଦ କରନ୍ତୁ, ଆମେ କ୍ୟାମେରା ଫୁଟେଜ୍ ନେବୁ। ଯେହେତୁ ଆମେ ଆଜି ଜଲ୍ଦି ପଳେଇ ଆସିଛୁ, ତ ଆମେ ଟିକେ ପଚାରି ବୁଝିଦେବା ଯେ ସେ କ'ଣ ଆଉ ତାଙ୍କ ଛାତ ଉପରେ ଲଗେଇବାକୁ ଚାହୁଁଛନ୍ତି। ହଁ, ତ ଆପଣ କ'ଣ ଛାତ ଉପରେ ଲଗେଇବେ?
ଏଯାଏଁ କିଛି ଭାବିନି।
ଆଉ?
ନା, ଏଯାଏଁ କିଛି ଭାବିନି। ମୁଁ ବସିକି ଭାବୁଛି।
ତଥାପି ଯେହେତୁ ଅଗଷ୍ଟ ମାସରେ ଆପଣ ଲଗେଇବେ, ଆପଣ ଏଇ ମାସରେ ଲଗେଇବେ ନା ଆର ମାସକୁ ଆସିବୁ ଆମେ?
ଏଇ ଅଗଷ୍ଟରେ ଲଗେଇବି।
ଆଚ୍ଛା, ସିଏ କହୁଛନ୍ତି ଅଗଷ୍ଟ ମାସରେ ଲଗେଇବେ। ଯେହେତୁ ଅଗଷ୍ଟ ମାସରେ ଲଗେଇବେ, ସେ ଟାଇମ୍ରେ ହୁଏ ମୂଳା, ବିନି, ଆହୁରି ବହୁତ ଜିନିଷ ଅଛି, କୋବି, ଫୁଲକୋବି, ବନ୍ଧାକୋବି। କିନ୍ତୁ ବୋଧେ ବାବୁ ଜାଣିନାହାନ୍ତି, ପ୍ରୀତି ବାବୁ ଜାଣିନାହାନ୍ତି ବୋଧେ, ସେଥିପାଇଁ ସିଏ ବୋଧେ ଏବେ
ନା ନା, ମୁଁ ଜାଣିନି, ତମେ ଭାରି ଭଲସେ ଜାଣିଛ। ମୁଁ ଗାଁ ପିଲା, ମୁଁ ଏଇଠି ଚାଷ କରୁଛି, ମୁଁ ଜାଣିନି, ତମେ ସବୁ ଜାଣିଯାଇଛ। ରିପୋର୍ଟର ଖଣ୍ଡେ ଖଣ୍ଡେ ହେଇଛ, ତମେ ସବୁ ଚାଷ ବି ଜାଣିଲାଣି। ଏ ୟୁରିଆ କେତେବେଳେ ମରା ହବ, ପଟାସ କେତେବେଳେ ମରା ହବ, ସବୁ ମୋତେ ଶିଖେଇବ ତମେ, ମୁଁ କିଛି ଜାଣିନି।
ମାନେ ମୋତେ ଲାଗୁଛି ବୋଧେ ଇଏ ଗାର୍ଡ଼େନ୍, ମାନେ ଇଏ ଗାର୍ଡ଼େନ୍ କରିବାକୁ ଚାହୁଁନାହାନ୍ତି, ମାନେ ଯେମିତିକି ନ୍ୟାଚୁରାଲ୍ ଗାର୍ଡ଼େନ୍ କରିବାକୁ ଚାହୁଁନାହାନ୍ତି, ସିଏ ଆର୍ଟିଫିସିଆଲ୍ ଜିନିଷ ୟୁଜ୍ କରନ୍ତି। ମୁଁ ଆଜି ଜାଣିପାରିଲି ୟାଙ୍କ କଥାରୁ, ଜାଣିପାରିଲି ୟାଙ୍କ କଥାରୁ, ୟାଙ୍କ କଥାରୁ ମୁଁ ଜାଣିପାରିଲି ଯେ ଆପଣ ଟିକେ ମଝିରେ ଖେଦ କରିବେନି, ଚୁପ୍ ରହିବେ ମୋ ହେଲା।
ନାଇଁ ନାଇଁ, ଆର୍ଟିଫିସିଆଲ ନାହିଁ। ମୁଁ ଆପଣଙ୍କୁ ଗୋଟେ କଥା କହିଲା ଗୋଟେ ଏଇଟା ଗୋଟେ କିଛି ଜାଣିନାହାନ୍ତି, ଇଏ କୁଆଡ଼େ ପଳେଇ ଆଇଛନ୍ତି। ଖେଦ କରିବି ନା ଖୋଳିଦେବି, ଖେଦ କରିବିନି।
ତ ଆମେ ଯେହେତୁ ଏତେ ବାଟରୁ ଆସିଛୁ, ଆଜି ଆମେ ସେମିତି ଯିବୁନି, ୟାଙ୍କ ଘରେ ଖାଇ ପିଇକି ଯିବୁ।
ହଁ।
ଆଉ
ତମକୁ ମୁଁ ଦୌଡ଼ୁଥିଲି ଖାଇବାକୁ ଦେବାକୁ, ଯାଉନ, କୁଆଡ଼େ ପଳେଇ ଆଇଲେ, କହିଲି ଖାଇବାକୁ ଦେବି ତମକୁ।
ଆଚ୍ଛା, ଆପଣ କରନ୍ତି କ'ଣ?
କିଛି ନାହିଁ।
ଗୀତ ଗୋଟେ କରୁଥିଲେ?
କିଛି କରେନି।
ଏ ଛାତ ଉପରେ କ'ଣ କରୁଛନ୍ତି ବସିକି?
ଭାବୁଥିଲି ବା, ମୁଁ ଏମିତି ବସି ଭାବେ, ଭାବିଲେ ମୋତେ 15 ଦିନ ଲାଗେ କରିବାକୁ। ମୁଁ ବସି ପ୍ଲାନିଂ କରୁଛି କେଉଁ କୋଣରେ କେଉଁ ଗଛ ଲଗେଇବି। ମୁଁ ଇଏ ସେ ଛୋଟକାଟିଆ ଗଛ ଲଗେଇବିନି, ମୁଁ ସବୁ ଶୀତ ଫଳ ଲଗେଇବି। ବର୍ଷା ସିଜିନ୍ ଆସୁଛି, ଶୀତ ଫଳ।
ଯେହେତୁ ଆମକୁ ପାଣି, ମୋତେ ଯାହା ଲାଗିଲା ଇଏ ଅତି ଅଳସୁଆ ଲୋକ, ଆଉ ପାଣି ଦେବାକୁ ଆଙ୍କୁ ସକ୍ଷମ ନାହିଁ, ସେଥିପାଇଁ ଇଏ ବର୍ଷା ଦିନିଆ, ସେଥିପାଇଁ ଇଏ ବର୍ଷା ଦିନିଆ।
ସକ୍ଷମ ନାହିଁ। ଏଇଠି ମୋର ଟାଙ୍କି। ଆପଣ କ'ଣ ଏମିତି ମନ ଇଚ୍ଛା କରି ମୋ ଗାଁକୁ ଆସି ମୋତେ କହିଦେବେ ମୋର ଖାଇବେ?
ଆପଣ ମୋ କ୍ୟାମେରା ଧରିପାରିବେନି, ଆପଣ
ମୋ ଟାଙ୍କି ଏଇଠି ଅଛି, ଦେଖନ୍ତୁ, ଏଇଟା ମୋ ଟାଙ୍କି। ଏଇ ଟାଙ୍କିରୁ ମୁଁ ପାଣି ଦେଇକିରି ଗଛ ଲଗେଇବି।
ନାଇଁ ନାଇଁ, ଆପଣମାନେ ଦେଖିପାରୁଛନ୍ତି ଇଏ ତାଙ୍କ ବାଇରେ କିଛି ଲଗେଇନାହାନ୍ତି।
ନାଇଁ ନାଇଁ, ସେଇଠି
ଖରାରେ ଛାତଟା ପୁରା ଡହ ଡହ ଗରମ ହେଇଯାଇଛି। ଏଠି ଗୋଟେ କ'ଣ କିଛି ମୋତେ ଗଛର ନାମ ନିଶାନ ବି ଦେଖାଯାଉନି। ଯେହେତୁ ଆମେ ଏତେ ବାଟରୁ ଆସିଛୁ, ତ ଆଜି ଆମେ ଖର୍ଚ୍ଚ ପାଣି ଯେମିତି ହେଲେ ନେଇକି ଯିବୁ। ଆମେ ପୁଣି ଆର ମାସରେ ଆସିବୁ।
ଗଛ ଲାଗିନି, ଆମ୍ବ ଗଛ କେମିତି ତଳୁ ଆଇଛି ଉପରକୁ।
ଆମେ ପୁଣି ଆର ମାସରେ ଆସିବୁ, ସେ ଏଇ ଦିନରେ, ଏଇ ତାରିଖରେ, ଅଗଷ୍ଟ 27 ତାରିଖ ଦିନ। ଆଶା କରୁଛୁ କି ସେତେବେଳକୁ। ଦାନ୍ତ ଦେଖିବା ବନ୍ଦ କରନ୍ତୁ, କିଛି ତ କରୁନାହାନ୍ତି ଆପଣ, ଦାନ୍ତଟା ଖାଲି ଦେଖାଉଛନ୍ତି ବସିକିରି। ତ ଆମେ ଆସିବୁ।
କ୍ୟାମେରାରେ ମୁଁ ଟିଭିରେ ବାହାରିବି, ମୋ ଗାଁ ଲୋକ ଦେଖିବେ। ଆପଣ ମୋତେ ଦେଖିବେନି? ମୋତେ ଆସିଛନ୍ତି କରିବାକୁ, ମୋର ଇଣ୍ଟରଭ୍ୟୁ ନେବେ, ମୋତେ ଦେଖାଉନାହାନ୍ତି।
ତ ଆମେ ଆଜି ଆସିଛୁ, ତ ଆମେ ଏତିକିରେ ବିଦାୟ ନେଉଛୁ।
ହଁ, ମନେ
ଆଉ ଦାନ୍ତ ଦେଖିବା ବନ୍ଦ କରନ୍ତୁ, ମୋତେ ଲାଇନ୍ଟା ମୋର କହିବାକୁ ଦିଅନ୍ତୁ। ହେଲା, ଫୁଟେଜ୍ କାଟିବାକୁ ପଡ଼ିବ ଆପଣଙ୍କର। ତ ଠିକ୍ ଅଛି, କ୍ୟାମେରାମ୍ୟାନ୍ ପିଣ୍ଟୁ ଦାସ ସହିତ ମୁଁ ରିପୋର୍ଟର ପିଣ୍ଟୁ ଦାସ ଆପଣଙ୍କୁ ବିଦାୟ ନେଉଛି। ନମସ୍କାର।
କ୍ୟାମେରା।